ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ଗଙ୍ଗା ନଦୀର ମହିମା ସମ୍ପର୍କରେ। ଯଦି ଅସ୍ଥି ପିତାମାତାଙ୍କର ଆପଣମାନେ ନେଇ ଗଙ୍ଗାରେ ପକାନ୍ତି, ତାର ଫଳସ୍ୱରୂପ କ'ଣ ଆପଣ ସେଇ ମହିମାରୁ ଆପଣ ଜାଣିପାରୁଥିବେ। ଅନେକ ଦିନ ପର୍ଯ୍ୟନ୍ତ ପିତୃଲୋକ କ'ଣ କରନ୍ତି ନା, ପିତାମାତା ସେମାନେ ସ୍ୱର୍ଗଲୋକରେ ବାସ କରନ୍ତି, ଯେ ପର୍ଯ୍ୟନ୍ତ ଗଙ୍ଗା ନଦୀରେ ପିତାମାତାଙ୍କର ଅସ୍ଥି ରହିଅଛନ୍ତି। ଭକ୍ତବନ୍ଧୁ, ଇଏ ହେଉଛି ଗଙ୍ଗା ନଦୀର ମହିମା। ଆଉ ହୁସିଆର ଆଉ ସାବଧାନ ମଧ୍ୟ ରହିବେ ଅସ୍ଥି ନେବା ସମୟ ଭିତରେ, ଯେମିତି ଅସ୍ଥି ମାଟିର ସ୍ପର୍ଶକୁ ନ ଆସେ। ଭକ୍ତବନ୍ଧୁ, ଏହା ମଧ୍ୟ ଗରୁଡ଼ ପୁରାଣର ବଡ଼ ନିୟମ ଆଉ ବଡ଼ ସୁନ୍ଦର ଭାବର କଥା ମଧ୍ୟ କୁହାଯାଇଛି ଯେ କି ଶମ୍ଭୁ ନାମକ ବ୍ୟାଧ କିଭଳି ଭାବରେ ଗଙ୍ଗା ନଦୀରେ ତାର ଅସ୍ଥି ପଡ଼ିଥିବା ହେତୁ ନର୍କପୁରରୁ ମଧ୍ୟ ତାଙ୍କୁ ସ୍ୱର୍ଗଲୋକକୁ ନିଆଗଲା। ଆମେ ସେ କଥା ଆଲୋଚନା କରୁଥିଲେ। ଆଜି ଆଲୋଚନା କରିବା ଭକ୍ତବନ୍ଧୁ, ଗଙ୍ଗାର ମହିମା ଅପାର। ଆଉ ତା ସହିତ ଯଦି ପ୍ରେତ ଲୋକରେ କୌଣସି ପ୍ରକାରର ଆପଣ ଯମ ଯନ୍ତ୍ରଣା ପାଆନ୍ତି, ପ୍ରେତ ଯମ ଯନ୍ତ୍ରଣା ପାଏ। କିଭଳି ଭାବରେ ଯମ ଯନ୍ତ୍ରଣା ପାଏ ନା, ନାନାଦି ପ୍ରକାର ପାପକର୍ମ କରି ଯାଇଥିବା ଲୋକଟିଏ ସେ ପ୍ରେତ ଲୋକରେ ପହଞ୍ଚିଲା ପରେ ତାକୁ ଦଣ୍ଡ ଦିଆଯାଏ ବା ଯମପୁରରେ ତାକୁ ଦଣ୍ଡ ଦିଆଯାଏ, ଯଦି ସେ ପାପୀ ହୋଇଥାଏ। ଭକ୍ତବନ୍ଧୁ, କିନ୍ତୁ ପୁଣ୍ୟର ଯେଉଁ ଲାଭ ତା ଭିତରେ ଥାଏ, ଯାହା ପୁଣ୍ୟ କରିଥାଏ ସେ, ତାର ଫଳସ୍ୱରୂପ ସେ ନିଶ୍ଚିନ୍ତ ଭାବରେ ପାପ କର୍ମରୁ ଓହରି ପଡ଼ି ଭକ୍ତବନ୍ଧୁ ସେ ପୁଣ୍ୟ କରି ଚାଲେ। କାହିଁକିନା ଦେହ ଅଛି ମାନେ ପ୍ରାୟଶ୍ଚିତ ଅଛି। ଯଦି ପ୍ରାୟଶ୍ଚିତ ନ କଲା, ପାପର ଫଳ ତାକୁ ଭୋଗିବାକୁ ପଡ଼େ ମୃତ୍ୟୁ ପରେ। ଭକ୍ତବନ୍ଧୁ, ଆମେ ସେଇ କଥାକୁ ଆଲୋଚନା କରିବା। କହିଲେ, ଅଗ୍ନିରେ ବା ଚୋରି କରେ ପଡ଼େ ମୃତ୍ୟୁ ମୁଖେ, ଯଦି କେହି ବନ ପଥେ ସର୍ପବ୍ୟାଘ୍ର ମୁଖେ, ବୃକ୍ଷ ପଡ଼ି ଜଳେ ବୁଡ଼ି କୁମ୍ଭୀର ମୁଖରେ, ପଡ଼ିଳ ପ୍ରାଣ ହରଇ ଅସ୍ଥି ନ ମିଳିଲେ। ଯଦି ଆପଣମାନେ ଜାଣୁଛନ୍ତି, ଅନେକ ଜାଗାରେ ରୋଡ଼ ଆକ୍ସିଡେଣ୍ଟ ହେଉ ବା ତାର ଦିଆଯାଇଛି ଅଗ୍ନିରେ ବା ଚୋରି କରି ଧରା ପଡ଼ିଛି ଆଉ ତାର ମୃତ୍ୟୁ ମଧ୍ୟ ହୋଇଛି, କିନ୍ତୁ ତାର ମୃତ୍ୟୁ ପରେ ଅର୍ଥାତ୍ ତାର ଆଉ ଅସ୍ଥି ମିଳୁ ନାହିଁ। ଯେ ଅର୍ଥାତ୍ ଯେ ବୃକ୍ଷରୁ ଯିଏ ତଳେ ପଡ଼ିଯାଇକି ତାର ମୃତ୍ୟୁ ମଧ୍ୟ ହୋଇଛି ବା ଜଳେ ବୁଡ଼ିକି କୁମ୍ଭୀର ପାଟିରେ ମୃତ୍ୟୁ, ଅସ୍ଥି ଧର ମିଳୁନାହିଁ। ଅନେକ ଜାଗାରେ ଅସ୍ଥି ମିଳେ ନା। ଅନେକ ଲୋକ କ'ଣ କରନ୍ତି ନା, ପାଣିରେ ବୁଡ଼ିକି ମରନ୍ତି, ଆକାଶ ମାର୍ଗରେ ମରନ୍ତି, ତାଙ୍କର ଅସ୍ଥି ମିଳେ ନା। ତେଣୁ ତାର କ'ଣ ହୁଏ ନା, ପିତାର ମରଣ ଯେବେ ଶୁଣିବ କୁମର, ତା ପକ୍ଷରେ କ'ଣ କରାଯିବ? ଯଦି ପିତାମାତାଙ୍କର ଅସ୍ଥି ମିଳୁନାହିଁ, ପୁତ୍ର କ'ଣ କରିବ? ଭକ୍ତବନ୍ଧୁ, ଆପଣଙ୍କ ମନ ଭିତରେ ପ୍ରଶ୍ନ ନିହାତି ଥବ। ଆମେ କହିଛୁ ଅସ୍ଥି ବିସର୍ଜନର ଲାଭ କ'ଣ ମିଳେ? ପିତୃପୁରୁଷଙ୍କର କୃପା, ଗଙ୍ଗାରେ ପକେଇଲେ ଲାଭ କ'ଣ? ଆପଣଙ୍କ ମନ ଭିତରେ ପ୍ରଶ୍ନ ଥିଲା ଭକ୍ତବନ୍ଧୁ, ଯଦି ଅସ୍ଥି ବାପାଙ୍କର ନ ମିଳେ, ପିଲାଟି କ'ଣ କରିବ? ମନେ ରଖିଥାନ୍ତୁ, ଆମେ ଏହି ଅଧ୍ୟାୟରେ ଆଲୋଚନା କରିବୁ। ଭକ୍ତବନ୍ଧୁ, କହିଲେ, ଚାଉଳକୁ ବାଟି ଏକ ଗୋଟି ମୂର୍ତ୍ତି କର, ପଳାଶ କାଷ୍ଠକୁ ଏକ ହସ୍ତ ପ୍ରମାଣର। ପିତାର ମରଣକୁ ଯେତେବେଳେ ଶୁଣିବ, ଚାଉଳକୁ ବାଟି ଗୋଟିଏ ମୂର୍ତ୍ତି କରିବ। କହିଲେ, ଅବୟବ ମାନଙ୍କୁ ଯେ କରିବ ତହିଁରେ, ପଳାଶ କାଷ୍ଠକୁ ଏକ ହସ୍ତ ପ୍ରମାଣରେ, ତାହାର ନାଭିସ୍ଥଳରେ ତୈଳ ଦୀପକୁ ଜାଳିବ, ସେ ମୂର୍ତ୍ତିକ ପ୍ରାଣ ପ୍ରତିଷ୍ଠା ଯେ କରିବ। ମୂର୍ତ୍ତିକୁ ମଧ୍ୟ ସେ ଚାଉଳର ବାଟିକି ଯେଉଁ ମୂର୍ତ୍ତି କରିଥିବ, ତାର ନାଭି ପାଖରେ ଗୋଟିଏ ତେଲ ଦୀପକୁ ଜାଳିବ। ଆଉ ପୁନଶ୍ଚ କହିଲେ ତାକୁ ପ୍ରାଣ ପ୍ରତିଷ୍ଠା କରିବ। ଆଉ ସେ ମୂର୍ତ୍ତିକୁ ପ୍ରାଣ ପ୍ରତିଷ୍ଠା ଯେ କରିବ, ଗୋତ୍ର ନାମ ଉଚ୍ଚାରିଣ ହଂସ ରୂପୀ ପ୍ରାଣ। ତେଣୁ ହଂସ ରୂପୀ ପ୍ରାଣ ମଧ୍ୟ ତା ଦେହରେ ସ୍ଥାପନ କରିବ। କିଏ ନା ବ୍ରାହ୍ମଣମାନଙ୍କ ଦ୍ୱାରା ଏ କର୍ମ କରିବ। ପୁନଶ୍ଚ ମଧ୍ୟ ଲେଖା ହେଇଛି, କହିଲେ, ଚକ୍ଷୁ କର୍ଣ୍ଣର ସହିତ ନଖ ଲୋମ ଆଦି, ପିତୁଳା ଦେହରେ କଳ୍ପି ମାନସିକ ବିଧି, ପୂର୍ବ ପରକାରେ ବିଷ୍ଣୁ ନାମକୁ ସ୍ମରଣ, ନାନାଦି କରିବ ଡାକି ଉତ୍ତମ ବ୍ରାହ୍ମଣ, ଆବର ଦାନମାନଙ୍କୁ ଦେବ ସେହି କାଳେ, ଦାନ ଶେଷେ ସେ ଦୀପକୁ ଲିଭାଇବ ହେଳେ। ତେଣୁ କ'ଣ କରିବ ନା, ବ୍ରାହ୍ମଣ ଡାକି ଦକ୍ଷିଣା ପ୍ରଦାନ କରିବ। କହିଲେ, ଶବକୁ ଶ୍ମଶାନ ନେଇ ସଂସ୍କାର ବିଧିରେ।
ଚିତାନଳେ ଦହି ଅସ୍ଥି ଆଣିବ ସତ୍ୱରେ। ଅର୍ଥାତ୍ କେମିତି ନା ସେଇ ଭସ୍ମମାନଙ୍କୁ ଯେ ଏକତ୍ର କରିଣ ଗଙ୍ଗା ଜଳରେ ନିକ୍ଷେପ କରିବ ତକ୍ଷଣ। ଭକ୍ତବନ୍ଧୁ, ଆପଣଙ୍କୁ ବୁଝିବାର ଆବଶ୍ୟକତା ଅଛି। ଯେଉଁ ଚାଉଳରେ ବଟା ଯାଇଥିବା ମୂର୍ତ୍ତିକୁ ତାକୁ ଯେଉଁଭଳି ଭାବରେ ଶବକୁ ନେଇ ଆପଣ ଅଗ୍ନି ଦିଅନ୍ତି, ସେମିତି ଶ୍ମଶାନକୁ ନେଇ ଅଗ୍ନିରେ ଜାଳିବେ। ଆଉ ତାର ସେ ଚାଉଳର ଯେଉଁ ଚୁନା ରହିବ, ଅର୍ଥାତ୍ ପୋଡ଼ା ଯେଉଁ ରହିବ, ସେ ଭସ୍ମମାନ ଯେଉଁ ରହିବ, ତାକୁ ସେ ଭସ୍ମମାନଙ୍କୁ ଏକ ମୂର୍ତ୍ତିକା ଘଡ଼ିରେ ତାକୁ ରଖି କ'ଣ କରିବ ନା ଗଙ୍ଗା ଜଳରେ ବା ଯେଉଁଠି ଆପଣ ଅସ୍ଥି ବିସର୍ଜନ ଯେମିତି କରୁଛନ୍ତି ସେମିତି ମଧ୍ୟ ବିସର୍ଜନ କରିବେ, ଯଦି ମୃତ୍ୟୁ ପରେ ଅସ୍ଥି ନ ମିଳିଲା। ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ଯଦି ମୃତ୍ୟୁ ପରେ ମଣିଷର ଅସ୍ଥି ନ ମିଳୁଛି, କେହି ବିଦେଶରେ ମଲାଣି ତ କେହି ଆକାଶ ମାର୍ଗରେ ମଲାଣି, କାହାକୁ ସିଂହ ଖାଇଦେଲାଣି, ଏଭଳି ଭାବରେ କିଏ ଜଙ୍ଗଲ ଭିତରେ ମଲାଣି, ଅର୍ଥାତ୍ କାହାର କିଏ ପାଣିରେ ବୁଡ଼ି ନିଖୋଜ ହେଇଯାଉଛନ୍ତି, ତାହାର ପୁତ୍ରମାନେ କେମିତି ବାପାଙ୍କର ଅସ୍ଥିକୁ ବିସର୍ଜନ କରିବେ? ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, ଆପଣ ପଚାରୁଥିଲେ, ତାର ଉତ୍ତର ଆମ୍ଭେମାନେ ଦେଉଛୁ। ତେଣୁ ଏଇଭଳି ଭାବରେ ବାପାଙ୍କର ମୂର୍ତ୍ତିଟିଏ କରି, ଯେଉଁ କେଉଁଥିରେ ନା ଚାଉଳରେ ମୂର୍ତ୍ତିଟିଏ କରି, ସେ ମୂର୍ତ୍ତିକୁ କ'ଣ କରିବ? ଦୀପଟିଏ ତାର ନାଭି ପାଖରେ ରଖିବ। ଆଉ ସେ ଦୀପ ବ୍ରାହ୍ମଣକୁ ଦାନ ଦେଇ ସାରିଲା ପରେ ସେ ଦୀପକୁ ଲିଭେଇ ସେଇ ଯେଉଁ ମୂର୍ତ୍ତିକୁ ନେଇ ତାକୁ କ'ଣ କରିବ ନା ଯେମିତି ଶବଦାହ କରାଯାଏ ସେମିତି ଶବଦାହ କରିବ। ଆଉ ତାରି ଭସ୍ମକୁ ଏକ ମୂର୍ତ୍ତିକା ଘଡ଼ିରେ ନେଇ ଗଙ୍ଗାରେ ବିସର୍ଜନ କରିବ ବା ଯେଉଁଠି ଆପଣଙ୍କ ଇଚ୍ଛା ସେଇଠି ବିସର୍ଜନ କରିବ। ଭକ୍ତବନ୍ଧୁ, ଇଏ ଆପଣଙ୍କୁ ବୁଝିବା ନିମନ୍ତେ ଆଉ ଥରେ ଆପଣମାନଙ୍କୁ ଏ କଥାକୁ କୁହାଗଲା, ଆପଣମାନେ ନିଶ୍ଚିନ୍ତ ବୁଝିପାରିବେ। ତେଣୁ ସେଇ ଦିନ ଠାରୁ ପୁଣି ଦଶ କର୍ମ କେମିତି କରିବେ ନା ଯେଉଁଦିନ ଆପଣ ଶୁଣିଲେ ଏ କର୍ମ, ସେଇ ଯେଉଁଦିନଠୁ ଶୁଣିଲେ ପିତାର ମୃତ୍ୟୁ, ସେହିଦିନ ହିଁ ଆପଣଙ୍କୁ କରିବାକୁ ପଡ଼ିବ। କହିଲେ ସେହି ଦିନ ଠାରୁ ଗଣି ଦଶାହ ବିଧିରେ ପ୍ରେତକୃତ୍ୟ ସମାପନ କରି ବିଧାନରେ। ସେଇଦିନ ଠାରୁ ଦଶ କର୍ମ ମଧ୍ୟ ଆପଣ କରିବେ। କହିଲେ ବର୍ଷେ ଶେଷେ ବର୍ଷ ଶ୍ରାଦ୍ଧ ସୁଚିତେ କରିବ, ଏହିପରି କଲେ ପ୍ରେତ ମୁକତି ଲଭିବ। ଆପଣଙ୍କ ମନ ଭିତରେ ଆସିବ ପ୍ରେତ ମୁକ୍ତି କେମିତି ହେବ? ଆମେ ତ କେଉଁ ଦିନ ସେ ମୃତ୍ୟୁ ହେଇଛି ଆମେ ଜାଣିନୁ, କିନ୍ତୁ ଯେଉଁଦିନ ଶୁଣିବେ ଆପଣ ସେଇଦିନ ହିଁ ଏ କର୍ମ କରିବାକୁ ପଡ଼ିବ। ସେଇଠୁ 10 ଦିନ ଗଣିବେ ଦଶ କର୍ମ, ପୁଣି ବର୍ଷ ଗଲେ ସେଇଦିନ ଯେଉଁଦିନ ଶୁଣିଥିବେ ପିତାର ମୃତ୍ୟୁ ଖବର ବା କୌଣସି ପରିବାର ସ୍ୱଜନ ମୃତ୍ୟୁ, ବିଦେଶର ମୃତ୍ୟୁ ଖବର ଯେଉଁଦିନଠୁ ଶୁଣିବେ, ଅସ୍ଥି ମିଳୁନାହିଁ, ଶବ ବି ଆସିପାରୁନାହିଁ, ସେଇଦିନ ଆପଣ ତାପରେ କ'ଣ କରିବେ ନା ଶ୍ରାଦ୍ଧ କର୍ମ କରିବେ। କହିଲେ ବର୍ଷେ ବର୍ଷ ଶ୍ରାଦ୍ଧ ସୁଚିତେ କରିବେ। ତେଣୁ ଗର୍ଭବତୀ ନାରୀ ଯେବେ ତେଜଇ ଜୀବନ, ତାର ସ୍ୱାମୀ ଅସ୍ତ୍ର ଧରି ଗର୍ଭ ବିଦାରିଣ, ବାଳକ ଯଦି ବାଗୁ ଯାଇଥାଏ ମରି, କିବା ଜନ୍ମ ମାତେ ମୃତ୍ୟୁ ହୁଅଇ ତାହାରି। କହିଲେ ଆଗରୁ ସବୁ ଥିଲା ଆପଣମାନଙ୍କର ଗର୍ଭବତୀ ନାରୀ ଯେତେ ମରିଥିବା ଗୋଟେ କୁସଂସ୍କାର ଥିଲା, ତାକୁ ଆଉ ଦାହ ନ କରି ଜାଳି ଦେଉଥିଲେ। କିନ୍ତୁ ଗରୁଡ଼ ପୁରାଣ ସ୍ପଷ୍ଟ ଭାବେ ଲେଖା ହେଇଛି ଭକ୍ତବନ୍ଧୁ, ତାର ସ୍ୱାମୀ କ'ଣ ଗର୍ଭ ବିଦାରଣ କରି ସେ ଶିଶୁକୁ ଅଲଗା କରିବ। ତେଣୁ ବାଳକ ଯଦି, କାହିଁକି ତାରି ସହ ତାକୁ ଅଗ୍ନି ଦେଇଦେବନି। ବାଳକ ଯଦି ବାଗୁ ଯାଇଥାଏ ମରି, କିବା ଜନ୍ମ ମାତ୍ରେ ମୃତ୍ୟୁ ହୁଅଇ ତାହାରି, ତେବେ ତାହାକୁ ଗଙ୍ଗାରେ ପକାଇବ ଯତ୍ନେ, ପୋଡ଼ା ପୋତା ନ କରିବ ତାହାକୁ କିଞ୍ଚିତେ। ଗଙ୍ଗାରେ ବିସର୍ଜନ, ଛୋଟ ଯେଉଁ ଶିଶୁ ତାର ମୃତ୍ୟୁ, ଏବେ ତ ପରିବେଶ ପ୍ରଦୂଷିତ ପାଇଁ ବିଭିନ୍ନ ପ୍ରକାର ବୋର୍ଡ଼ ଗଠନ କରାହେଉଛି, କିନ୍ତୁ ଗଙ୍ଗାରେ ଶବ ବିସର୍ଜନ କରିବା, ଶିଶୁ ପୁତ୍ରକୁ ବିସର୍ଜନ କରିବାର ମଧ୍ୟ ରହି, ତାକୁ ଛୋଟ ଛୁଆଙ୍କୁ ପୋଡ଼ାଯିବନି କି ପୋତା ମଧ୍ୟ ଯିବନି। ଗର୍ଭସ୍ଥ ଶିଶୁକୁ ଗଙ୍ଗା ନଦୀରେ ବିସର୍ଜନ କରିବାର ଆବଶ୍ୟକତା ରହିଛି ବୋଲି ଗରୁଡ଼ ପୁରାଣରେ ଲେଖା ହେଇଛି ଭକ୍ତବନ୍ଧୁ। ତେଣୁ 27 ମାସୁ ଯଦି ଅଧିକ ବୟସ ହୋଇଥିବ ଯାହାରଟି ଦହିବ ଅବଶ୍ୟ। ଆପଣଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଅଛି ଯେ କେତେ ବର୍ଷର ପିଲା ଯଦି ମୃତ୍ୟୁ ହୋଇଯାଏ ତାକୁ, ଭକ୍ତବନ୍ଧୁ ଆପଣ ଜାଣିକି ରଖିବା ଦରକାର କେତେ ବର୍ଷର ପିଲାକୁ ପୋଡ଼ିବେ ଆଉ ପୋତିବେ ନା 27 ମାସ। ଯଦି ଆପଣ ଜାଣିଛନ୍ତି ବର୍ଷକ 12 ମାସ, 2 ବର୍ଷ ହେଉଛି 24 ମାସ, ଆଉ 2 ବର୍ଷ 3 ମାସରୁ ଉର୍ଦ୍ଧ୍ୱ ଯଦି ପିଲା ହେଇଥିବ ତାକୁ ପୋଡ଼ିବାର ମଧ୍ୟ ବା ପୋତିବାର ମଧ୍ୟ ବିଧି ରହିଛନ୍ତି ଗରୁଡ଼ ପୁରାଣରେ। ମନେ ରଖିଥାନ୍ତୁ। କ'ଣ କହିଲେ? କହିଲେ 27 ମାସୁ ଯଦି ଅଧିକ ବୟସ ହୋଇଥିବ ଯାହାରଟି ଦହିବ ଅବଶ୍ୟ। 27 ମାସ, 2 ବର୍ଷ 3 ମାସ ଯାହାକୁ ହେଇଥିବ, ତାଠୁ ଉର୍ଦ୍ଧ୍ୱ ହେଇଥିବ ବୟସ, ତାକୁ ପୋଡ଼ି ପାରିବେ ଆଉ ପୋତି ପାରିବେ ମୃତ୍ୟୁ ପରେ। କହିଲେ ଗଙ୍ଗା ଜଳରେ ପକାଇ ଜଳ କୁମ୍ଭ ଦାନ ତାହାର ପାଇଁକି ଦେବ ବିନତା ନନ୍ଦନ। ପୋଡ଼ିଗଲା ପରେ ସେ ଭସ୍ମକୁ ଆପଣ ଗଙ୍ଗା ଜଳରେ ପକେଇ ତା ପାଇଁ ଦେବତାଙ୍କୁ ପ୍ରାର୍ଥନା କରିବେ। କହିଲେ, 5 ବରଷରେ ଯେବେ କୁମର ମରଇ, ତାହାର ବିଧାନ ମାନ ଶୁଣ ମନ ଦେଇ। 5 ବର୍ଷର ପିଲାଟି ଯଦି ମରିଯାଉଛି, ସମାନ ବୟସ ଶିଶୁ ମାନଙ୍କୁ ଆଣିବ, ମିଷ୍ଟାନ୍ନ ଭୋଜନ ଦେଇ ସନ୍ତୋଷ କରିବ। ଅନେକ ଛୋଟ ବାଳକ ଗୁଡ଼ିକ ମୃତ୍ୟୁ ମୁଖରେ ପଡ଼ନ୍ତି। ତାରି ବୟସର ବାଳକମାନଙ୍କୁ, 5 ବର୍ଷର ବାଳକ ଯଦି ମରିଯାଏ, ସେଇ 5 ବର୍ଷର ପିଲାମାନଙ୍କୁ ପାଖକୁ ଡାକି ତାକୁ କ'ଣ କରିବ ନା ମିଷ୍ଟାନ୍ନ ଭୋଜନ ଦେବ ବୋଲି ଶାସ୍ତ୍ରରେ ନିୟମ କରାଯାଇଛି। ଆଉ କ'ଣ କରିବ ନା ସେଇ ସମୟ ଭିତରେ ଆପଣମାନେ ପିଲାମାନଙ୍କୁ ଭୋଜନ ଦେବେ। କେତେବେଳେ ନା ତାରି ବର୍ଷକ ପରେ ତାର ତ ଶ୍ରାଦ୍ଧକର୍ମ କରାଯିବ ନାହିଁ, ଛୋଟ ଛୁଆଟା। ତେଣୁ ତାର କ'ଣ କରିବ ନା ମିଷ୍ଟାନ୍ନ ଭୋଜନ ଦେଇ ସନ୍ତୋଷ କରିବ। ବୋଲେ ଶୌଚାଦି କାର୍ଯ୍ୟ କରିବ ତାହାର ବହନ, ପ୍ରାୟ ସ୍ନାନ ଯତନରେ କରିବ ପ୍ରତ୍ୟନ। ପିଣ୍ଡଦାନ ଦେବ ଦିନେ ଦିନେ 10 ଶହ, ଏକାଦଶ ଦ୍ୱାଦଶରେ ବୃଷ ଯେ ଉତ୍ସର୍ଗ। ବାଳକର ପିତା ଯେବେ ବଞ୍ଚି ରହିଥାନ୍ତି, ସପିଣ୍ଡୀକରଣ କରିବ ଭାବି ଚିନ୍ତି। ଭକ୍ତବନ୍ଧୁ, ଏ ପଦକୁ ତ ଆଉ ଆପଣଙ୍କୁ ବୁଝିବାକୁ ପଡ଼ିବନି, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି। ଯଦି ପିତାମାତା ବଞ୍ଚିଛନ୍ତି, ଅନ୍ୟ କର୍ମ ମାନ ତାର ସଫଳ ହୋଇବ। ଏକଦିଷ୍ଟ ଶ୍ରାଦ୍ଧ ତାହା ପାଇଁକି କରିବ। ଗୋଟିଏ ଥର ଶ୍ରାଦ୍ଧ କରିଦେବ ତାରି ପାଇଁ ଗୋଟିଏ ଥର। ଯେଉଁମାନଙ୍କର ବ୍ରତ ବିଧାନ ଅଛଇ, ସେମାନଙ୍କ ପାଇଁ ଏଇ ବିଧି ମୁହିଁ କହିଲଇ। ତରୁଣ ବୟସେ ଯେବେ ବିସର୍ଜଇ ପ୍ରାଣ, ଯୁବକ ଅବସ୍ଥାରେ ଭକ୍ତବନ୍ଧୁ, ତରୁଣ ବୟସ କଥା କୁହାଯାଏ। ତରୁଣ ବୟସେ ଯେବେ ବିସର୍ଜଇ ପ୍ରାଣ, ସମସ୍ତ କର୍ମ ତାହାର ହେବ ସମ୍ପାଦନ। ତରୁଣ ପିଲାଟିଏ ହେଇଥିଲେ ଆଉ ତାର ବିଶେଷ କିଛି କର୍ମ କରିବାକୁ ପଡ଼େ ନା, କିନ୍ତୁ ତରୁଣ ବୟସ ହେଇଥିଲେ ସମସ୍ତ କର୍ମ ତାହାର କରିବାର ମଧ୍ୟ ବିଧାନ କରାଯାଇଛି ଭକ୍ତବନ୍ଧୁ। କାହିଁକି ନା କଳିଯୁଗ ଭିତରେ ଯଦି ପ୍ରେତ କର୍ମ ଆପଣ ନ କରନ୍ତି, ପୁନର୍ବାର ସଂସାର ଚକ୍ରରେ ସେମାନେ ଘାଣ୍ଟିବ। ଭକ୍ତବନ୍ଧୁ, ଆଗାମୀ ଅଧ୍ୟାୟରେ ଆମ୍ଭେମାନେ କହିବା, ଯଦି ଗୃହରୁ କେହି ଜଣେ ସନ୍ନ୍ୟାସୀ ହୋଇ ଚାଲି ଯାଇଥାଏ, ତାର କିଭଳି ଭାବରେ ପ୍ରେତକର୍ମ କରାଯାଏ, କିଭଳି ଭାବରେ ସମାଧି କରାଯାଏ, ପରବର୍ତ୍ତୀ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିବା କ'ଣ ନିର୍ଦ୍ଦିଷ୍ଟ ନିୟମ ଅଛି। ଆଜି ତ ଆମ୍ଭେମାନେ ଶ୍ରବଣ କଲେ, ଶିଶୁପୁତ୍ର ଯଦି ମରିଯାଏ ତାର କିଭଳି ଭାବରେ ଆମ୍ଭେମାନେ ପ୍ରେତକର୍ମ କରିବା। ଆଉ ତା ସହିତ ଆପଣମାନେ ଆଜି ଶ୍ରବଣ କଲେ କିଭଳି ଭାବରେ କେତେ ବର୍ଷର ପିଲାମାନଙ୍କୁ ଦାହ କରାଯିବ ମୃତ୍ୟୁ ପରେ, ଆଉ ଗର୍ଭବତୀ ନାରୀଙ୍କୁ କିଭଳି ଭାବରେ ଦାହ କରାଯିବ ମୃତ୍ୟୁ ହେଲା ପରେ। ଭକ୍ତବନ୍ଧୁ, ଇଏ ଗରୁଡ଼ ପୁରାଣର କଥା ଆଜି ଆମ୍ଭେମାନେ ଶ୍ରବଣ କଲେ। ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ସନ୍ନ୍ୟାସୀମାନଙ୍କର ପ୍ରେତକର୍ମର କଥା ବା କ'ଣ ଅଛି ବିଧି ନା ପ୍ରେତକର୍ମ ହୁଏ କି ନ ହୁଏ, ସେ କଥା ଯିଏ ଗୃହ ଛାଡ଼ିଛି ତା କଥା ଆମେ ଆଲୋଚନା କରିବା ସେ କଥା ଗୁଡ଼ିକ। କିନ୍ତୁ ଆଜି ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।